ଅତୀତର ସ୍ମୃତି ଏକ ପ୍ରେରଣାଦାୟକ କାହାଣୀ। ସମସ୍ତ ବ୍ୟକ୍ତି ଏହାକୁ ନିହାତି ଶୁଣନ୍ତୁ ଓ କିଛି ଶିକ୍ଷାଦାନ କରନ୍ତୁ। କୌଣସି ଏକ ଗାଁରେ ଜଣେ ନିଷ୍ଠାପର, ବିଚାରସମ୍ପନ୍ନ, ଶିକ୍ଷିତ ଏବଂ ସାଧୁ ସ୍ୱଭାବର ବ୍ୟକ୍ତି ରହୁଥିଲେ। କିନ୍ତୁ ସେ ଖୁବ୍ ଅଭାବରେ କାଳ କାଟୁଥିଲେ। ଏହାର କାରଣ ଥିଲା ଯେ ସେ ବ୍ୟକ୍ତିଙ୍କ ପାଖରେ ଚାଷବାସ କରିବା ପାଇଁ ନା କିଛି ଜମି ଥିଲା, ନା ଗାଁରେ ତାଙ୍କ ଯୋଗ୍ୟ କିଛି କାମ ଥିଲା। ଏଥିପାଇଁ ସେ ନିଜ ଗାଁରେ ବି ରୋଜଗାର ଶୂନ୍ୟ ଥିଲେ। ଥରେ ସେ ଭାବିଲେ ଯେ କୌଣସି ଏକ ନିକଟବର୍ତ୍ତୀ ସହରକୁ ଯାଇ କୌଣସି ଏକ ଚାକିରି କରିବେ। ସେ କେବଳ ଭାବିଲେ ନାହିଁ, ବରଂ ଏହାକୁ କାର୍ଯ୍ୟକାରୀ ମଧ୍ୟ କଲେ। ସେ ଏକ ସହରରେ ଆସି ପହଞ୍ଚିଲେ। ସେଠାକାର ଜଣେ ଧନୀ ବ୍ୟକ୍ତିଙ୍କୁ ଭେଟି ଚାକିରିଟିଏ ଦେବାକୁ ଅନୁରୋଧ କଲେ। ସେ ଧନୀ ବ୍ୟକ୍ତି ଜଣକ ଭଲ ଏବଂ ଦୟାଳୁ ମଧ୍ୟ ଥିଲେ। ସେ ଏହି ଲୋକଟିର ଅଭାବ କଥା ଶୁଣି ପ୍ରଥମେ ତାଙ୍କୁ ଏକ ମାମୁଲି ଚାକିରି ଦେଲେ। ଯେହେତୁ ସେହି ବ୍ୟକ୍ତି ଜଣକ କର୍ତ୍ତବ୍ୟପରାୟଣ ଏବଂ ଦୂରଦର୍ଶୀ ଥିଲେ, ଖୁବ୍ ଜଲ୍ଦି ସେ ଧନୀ ବ୍ୟକ୍ତିଙ୍କର ବିଶ୍ୱାସଭାଜନ ହୋଇ ମୁନିମ ଭାବରେ ନିଯୁକ୍ତି ହେଲେ। ବ୍ୟକ୍ତି ଜଣଙ୍କ ଖୁବ୍ ନିଷ୍ଠାର ସହ କାମ କରୁଥିଲେ। ସେ ଦେଉଥିବା ଉପଯୁକ୍ତ ପରାମର୍ଶକୁ ପ୍ରୟୋଗ କରି ଧନୀ ବ୍ୟକ୍ତିଙ୍କ ବେପାରକୁ ଦିନକୁ ଦିନ ବଢ଼ି ଚାଲିଲା। ଏହା ସହ ସେହି ଧନୀ ବ୍ୟକ୍ତିଙ୍କ ମନରେ ଏହି ଗାଁ ଲୋକଟି ପ୍ରତି ଆଦର ସମ୍ମାନ ମଧ୍ୟ ବଢ଼ିବାକୁ ଲାଗିଲା। ତେଣୁ ତାଙ୍କୁ କିନ୍ତୁ ଦିନେ ସେହି ଧନୀ ବ୍ୟକ୍ତି ଜଣଙ୍କୁ ମୁନିମଙ୍କର ଗୋଟିଏ କଥା ପସନ୍ଦ ହେଲା ନାହିଁ। କଥାଟା ଏମିତି ଥିଲା ଯେ ଦ୍ୱିପହର ଭୋଜନ ପରେ ମୁନିମ ନିଜ କୋଠରୀକୁ ବିଶ୍ରାମ ନେବା ପାଇଁ ଚାଲିଗଲେ। ଏକଥା ତ କିଛି ନୂଆ ନଥିଲା। ମୁନିମ ତ ସବୁଦିନ ଭୋଜନ ପରେ ଏକ ଘଣ୍ଟା ବିଶ୍ରାମ କରୁଥିଲେ। ଏକଥା ଧନୀ ବ୍ୟକ୍ତି ଜାଣିଥିଲେ। କିନ୍ତୁ ସେଦିନ ଧନୀ ବ୍ୟକ୍ତିଙ୍କର ଏକଥା ଉପରେ ଧ୍ୟାନ କେନ୍ଦ୍ରିତ ହେଲା ଯେ କ'ଣ ପାଇଁ ମୁନିମ ନିଜ କୋଠରୀକୁ ଯାଇ ଭିତର ପଟୁ କବାଟ ବନ୍ଦ କରିଦେଉଛନ୍ତି। ଧନୀ ବ୍ୟକ୍ତିଙ୍କ ମନରେ ଟିକେ ସନ୍ଦେହ ଉପୁଜିଲା। ସେ ଭାବିଲେ, ମୁଁ ତ କୌଣସି କଥା ମୁନିମକୁ ଅଛପା ରଖୁନାହିଁ। ଲାଭ କ୍ଷତିର ସବୁ ହିସାବ ମୁନିମକୁ ଜଣାଇ ଦେଉଛି। ତଥାପି ଏମିତି କେଉଁ କଥା ଅଛି ଯେ ମୁନିମ ମୋତେ ନ ଜଣାଇ ଲୁଚେଇ ରଖୁଛନ୍ତି? ଏହିଭଳି କଥା ଭାବି ସେହି ଧନୀ ବ୍ୟକ୍ତି ମାନସିକ ଭାବେ ଅଶାନ୍ତ ହୋଇପଡ଼ିଲେ। ଏଭଳି ଭାବେ କିଛି ଦିନ ବିତିଗଲା। ପ୍ରତ୍ୟେକ ଦିନ ମୁନିମ ଜଣକ ଏହିଭଳି ଭାବେ ନିଜ କୋଠରୀକୁ ଯାଇ କବାଟ ଦେଉଥିବା ଦେଖି ଧନୀ ବ୍ୟକ୍ତି ଜଣକ ମନେ ମନେ ସନ୍ଦେହ କଲେ ଓ ଭାବୁଥିଲେ ଯେ ଏ ମୁନିମ ଉପରକୁ ବିଶ୍ୱସ୍ତ ଆଚରଣ କରୁଥିଲେ ମଧ୍ୟ ଭିତରେ ଭିତରେ କିଛି ନା କିଛି ହେରାଫେରି କରି ଧନ ଲୁଚେଇ ରଖୁଛନ୍ତି। ଧନୀ ବ୍ୟକ୍ତିଙ୍କର ମଧ୍ୟ ଭାଙ୍ଗିଗଲା, ମନ ଭାଙ୍ଗିଗଲା। ସେଦିନ ମୁନିମ ଯେତେବେଳେ ନିଜ କୋଠରୀ ପ୍ରବେଶ କରି କବାଟ ବନ୍ଦ କଲେ, ସେତେବେଳେ ଧନୀ ବ୍ୟକ୍ତି ଜଣଙ୍କର କବାଟ ଠକ୍ ଠକ୍ କରି କହିଲେ, "କବାଟ ଖୋଲ ମୁନିମ।" ସହଜ ଭାବେ କବାଟ ଖୋଲି ନମ୍ରତାର ସହ ପଚାରିଲେ, "କ'ଣ ହେଲା ଆଜ୍ଞା?" ଧନୀ ବ୍ୟକ୍ତି ଜଣକ ମୁନିମଙ୍କର ମୁହଁରେ ଭୟଭୀତ ହେବାର ଟିକିଏ ବି ଚିହ୍ନ ଦେଖିବାକୁ ପାଇଲେ ନାହିଁ। ତାଙ୍କର ଆଶା ଥିଲା ଯେ ଏମିତି ଅଚାନକ ଭାବରେ କବାଟ ବାଡ଼େଇଲେ ମୁନିମ ଜଣକ ଭୟଭୀତ ହୋଇଯିବେ ଏବଂ ସେ ଲଜ୍ଜିତ ହେବେ କି କିଛି ଖରାପ କାମ କରୁଛନ୍ତି। କିନ୍ତୁ ମୁନିମଙ୍କର ଏପରି ଶାନ୍ତ ଚେହେରା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସମୟରେ ହଠାତ୍ ତାଙ୍କ ନଜର କୋଠରେ ରଖାଯାଇଥିବା ମୁନିମଙ୍କର ଏକ ସିନ୍ଧୁକ ଉପରେ ପଡ଼ିଲା ଏବଂ ତାଙ୍କର ସନ୍ଦେହ ଦୃଢ଼ ହୋଇଗଲା। ସେ କହିଲେ, "ଏ ସିନ୍ଧୁକ ଭିତରେ କ'ଣ ଅଛି? ଏହାକୁ ଖୋଲି ମୋତେ ଦେଖାଅ।" ମୁନିମ ବିନମ୍ର ହୋଇ କହିଲେ, "ଆଜ୍ଞା, ଏଥିରେ ମୋର କିଛି ନିଜସ୍ୱ ଜିନିଷ ଅଛି। ଦୟାକରି ଏହାକୁ ଖୋଲିବାକୁ ଆଦେଶ ଦିଅନ୍ତୁ ନାହିଁ।" କିନ୍ତୁ ଧନୀ ବ୍ୟକ୍ତି ଜଣକ ନିଜ ସନ୍ଦେହରେ ବୁଡ଼ି ରହି ନିଷ୍ପତ୍ତିରେ ଅଟଳ ରହିଲେ। ସେ ଭାବୁଥିଲେ, ନିଶ୍ଚୟ ଏହି ସିନ୍ଧୁକ ଭିତରେ ମୁନିମ କିଛି ଧନ ଚୋରି କରି ଲୁଚେଇ ରଖିଛନ୍ତି। ତେଣୁ ସେ ଦୃଢ଼ ସ୍ୱରରେ ଆଦେଶ ଦେଲେ, "ଶୀଘ୍ର ଏ ସିନ୍ଧୁକକୁ ଖୋଲି ମୋତେ ଦେଖାଅ।" ମୁନିମ ଦୀର୍ଘ ନିଶ୍ୱାସ ନେଇ କହିଲେ, "ଠିକ୍ ଅଛି ଆଜ୍ଞା, ଯଦି ଆପଣଙ୍କର ନିହାତି ଇଚ୍ଛା ଅଛି ଏ ସିନ୍ଧୁକ ଖୋଲିବାକୁ, ତେବେ ମୁଁ ନିଶ୍ଚୟ ଖୋଲିବି, ଦେଖାଇବି।" ମୁନିମ ଚାବି ଆଣି ସିନ୍ଧୁକର ତାଲା ଖୋଲିଲେ ଏବଂ ଢାଙ୍କୁଣୀ ଉଠାଇ ସିନ୍ଧୁକକୁ ଧନୀ ବ୍ୟକ୍ତିଙ୍କ ଆଡ଼କୁ ଘୁଞ୍ଚାଇ ଦେଲେ। ସିନ୍ଧୁକ ଭିତରେ ଜିନିଷକୁ ଦେଖି ଧନୀ ବ୍ୟକ୍ତିଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାଙ୍କ ମୁହଁରେ ଲଜ୍ଜାର ଭାବ ସୁସ୍ପଷ୍ଟ ଦେଖାଯାଉଥିଲା। ସିନ୍ଦୁକ ଭିତରେ ଯୋଡ଼ିଏ ମଇଳା ଲୋଚାକୋଚା କୁର୍ତ୍ତା ପାଇଜାମା ରହିଥିଲା ଏବଂ ପୁରୁଣା ଚପଲ ହଳେ ରହିଥିଲା। ଏସବୁ ସେଇ ବସ୍ତ୍ର ଓ ଚପଲ ଯାହାକୁ ପିନ୍ଧି ମୁନିମ ଜଣକ ତାଙ୍କ ପାଖକୁ ପ୍ରଥମେ ଚାକିରି ମାଗିବାକୁ ଆସିଥିଲେ। ଧନୀ ବ୍ୟକ୍ତିଙ୍କୁ ନୀରବ ରହିବାର ଦେଖି ମୁନିମ ହାତ ଯୋଡ଼ି କହିଲେ, ସେଠଜୀ, ଏସବୁ ହେଉଛି ସେଇ କପଡ଼ା ଯାହାକୁ ପିନ୍ଧି ମୁଁ ଆପଣଙ୍କ ପାଖକୁ ଆସିଥିଲି। ପ୍ରତ୍ୟେକ ଦ୍ୱିପହରେ ମୁଁ କବାଟ ବନ୍ଦ କରି ଏହି କପଡ଼ା ଓ ଚପଲକୁ ଦେଖେ। ଆଜି ଆପଣଙ୍କ କୃପାରୁ ମୋ ଶରୀରରେ ମୂଲ୍ୟବାନ ବସ୍ତ୍ର ଓ ମହଙ୍ଗା ଜୋତା ଶୋଭା ପାଉଛି ଏବଂ ମୁଁ ଭଲ ଖାଦ୍ୟପେୟ ମଧ୍ୟ ଖାଇପାରୁଛି। ଏସବୁ ସତ୍ତ୍ୱେ ମଧ୍ୟ ମୁଁ ଏହି ପୁରୁଣା କପଡ଼ା ଓ ଚପଲକୁ ପ୍ରତ୍ୟେକ ଦିନ ଦେଖେ। କାରଣ ଏହି ପୁରୁଣା ଜିନିଷ ଗୁଡ଼ିକ ମୋତେ ଅତୀତର ଅଭାବ ଅସୁବିଧାର ଦିନ କଥା ମନେ ପକାଇ ଦେଇଥାଏ ଏବଂ ତା ସହ ଏହା ମଧ୍ୟ ମନେ ପକାଇ ଦିଏ ଯେ ଆପଣ କିଭଳି ମୋ ଅସୁବିଧା ସମୟରେ ମୋତେ ସାହାରା ଦେଇଥିଲେ। ତେଣୁ ସେହି ପୁରୁଣା ଜିନିଷକୁ ଦେଖି ପୁରୁଣା ଦିନକୁ ମନେ ପକାଇ ଶ୍ରଦ୍ଧାରେ ଆପଣଙ୍କ ପ୍ରତି ମୁଁ ସବୁଦିନ ନତମସ୍ତକ ହୋଇଥାଏ। ମୁନିମଙ୍କର ଏଭଳି ବିଶ୍ୱସ୍ତ ପଣିଆ ଦେଖି ସେଠଜୀଙ୍କ ମୁହଁ ଲାଜରେ ଲାଲ ପଡ଼ିଗଲା। ଏହି କାହାଣୀରୁ ଆମେ ବନ୍ଧୁଗଣ କ'ଣ ଶିଖିବାକୁ ପାଇଲେ? ଆମେ ଶିଖିବାକୁ ଏହା ପାଇବା କି ନିଜର ବିତି ଯାଇଥିବା ଅତୀତକୁ, ଅତୀତର ଦିନକୁ କେବେ ବି ଭୁଲିଯିବା ଉଚିତ ନୁହେଁ। ଆମେ ସେହି ବ୍ୟକ୍ତି ପ୍ରତି ସର୍ବଦା ମନରେ ଶ୍ରଦ୍ଧା ଭାବ ପୋଷଣ କରିବା ଉଚିତ, ଯିଏ ଅତୀତର ଅସୁବିଧା ସମୟରେ ଆମକୁ ସାହାଯ୍ୟ ସହଯୋଗ କରି ଆମ ଆଖିରେ ଲୁହ ପୋଛି ଦେଇଥିଲା। ଯେଉଁ ବ୍ୟକ୍ତି ଅତୀତର ଅସୁବିଧା ସମୟକୁ ମନେ ରଖିଥାଏ, ତା'ର ପାଦ ସବୁବେଳେ ମାଟି ଉପରେ ରହିଥାଏ ଏବଂ ଅହଙ୍କାର ତା ମନକୁ ଗ୍ରାସ କରିପାରେ ନାହିଁ। ଆଶା କରୁଛି ବନ୍ଧୁଗଣ, ଏଇ କାହାଣୀଟିରୁ ଆପଣ ଯଦି କିଛି ଶିଖିବାକୁ ପାଇଥାନ୍ତି, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।